ଜେଲ ଯିବାରୁ ଅଳ୍ପକେ ବର୍ତ୍ତିଗଲେ ସୋନାକ୍ଷୀ। ଅବିଶ୍ୱାସ ଲାଗୁଥିଲେ ବି କଥାଟା ବିଲକୁଲ ସତ। ଏବେ କଥା ହେଉଛି, କାହିଁକି ଜେଲ ଯାଇଥାନ୍ତେ ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା? କ'ଣ ଦୋଷ କରିଥିଲେ ଶତ୍ରୁଘ୍ନ ତନୟା? ପ୍ରକୃତ କଥା ହେଉଛି, ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସହମତି ଦେଇଥିଲେ ମଧ୍ୟ ସେଠାକୁ ଯାଇନଥିଲେ ସୋନାକ୍ଷୀ। ଆଉ ଏଥିପାଇଁ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ କାର୍ଯ୍ୟକ୍ରମର ଆୟୋଜକ। 2018 ମସିହା ସେପ୍ଟେମ୍ବର 30 ତାରିଖରେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସହମତି ଦେବା ସହ 37 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ ସୋନାକ୍ଷୀ। ହେଲେ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ମନା କରିଦେଇଥିଲେ, ଯେଉଁଥିପାଇଁ ଆୟୋଜକଙ୍କୁ ପ୍ରଚୁର କ୍ଷତି ସହିବାକୁ ପଡ଼ିଥିଲା। ଆଉ ଏଥିପାଇଁ ଗତ ଫେବୃଆରୀ 22 ତାରିଖରେ କାର୍ଯ୍ୟକ୍ରମର ଆୟୋଜକ ପ୍ରମୋଦ ଶର୍ମା ମୁରାଦାବାଦର କଟଘର ଥାନାରେ ଏଫଆଇଆର ଦାଖଲ କରିଥିଲେ। ତେବେ ଏହା ବିରୋଧରେ ରିଟ୍ ପିଟିସନ ଦାଏର କରିଥିଲେ ସୋନାକ୍ଷୀ। ଏହାର ଶୁଣାଣି କରି ଆହ୍ଲାବାଦ ହାଇକୋର୍ଟ ତାଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି। ପୋଲିସ ଏହି ମାମଲାର ଯାଞ୍ଚ କରି ରିପୋର୍ଟ ଦେବା ପର୍ଯ୍ୟନ୍ତ ସୋନାକ୍ଷୀଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ସୋନାକ୍ଷୀ ମଧ୍ୟ ତଦନ୍ତରେ ସହଯୋଗ କରିବା ସହ ନୋଟିସ୍ ପାଇଲେ ତୁରନ୍ତ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି Allahabad high court. Bureau report, DTV Odia.